ଆମର ଘରକେ ଆଇଲେ ଉଡ଼ାଲେ ବୋଲୁଛୁଁ ପତାଙ୍ଗୀ, ବୁଝିପାରିଲେ କି?
ହୁଁ।
ଏ ଯେନ୍ କନଫ୍ୟୁଜନ ଗୁଡ଼ାକ ଅଛି, ଏ ଛୁଆ ଲୋକ ଗୋଟେ ଗୁନ୍ଦଲି ନେଇ ଯାଏ। କଟକିଆ ଏରିଆରେ ଆମର ଆଡ଼େ ଗୁଡ଼ି ବୋଇଲେ ମନ୍ଦିର, ଗୁଡ଼ି ବୋଇଲେ କାଣା?
ମନ୍ଦିର।
କଟକିଆ ମାନେ ଗୁଡ଼ି ବୋଇଲେ କାଣା ବୁଝୁଛନ୍? ପତାଙ୍ଗୀ। ଆପଣମାନେ ବି ସବୁ ହେନ୍ତା କଥା କହୁଛନ୍, କହି ତ ନାଇଁ ଜାନବାର। କଟକିଆ କଥା ତ କହି ନାଇଁ ଜାନବାର। କଟକିଆ କଥା ଯଦି କହିପାରୁଛନ୍ ବୋଲେ କହୁନ୍, ଫ୍ଲୁଏଣ୍ଟଲି କହ। ନାଇଁ କହିପାରିଲେ ସମ୍ବଲପୁରୀ କହ। କାଣା ଏଠି ଲାଜ ହେବାର କାଣା ଅଛି? ମାଇକ୍ ଯାହାକେ ଧରିଦେବ ସେ କଟକିଆ କହ। କିଛି ଅଛି? ମୁଇଁ ସମ୍ବଲପୁରୀ କହୁଛେ ଯେ କାଣା ମୁଇଁ ଆପଣଙ୍କୁ ଖରାପ ଲାଗୁଛି କି?
ନାଇଁ।
କଲେକ୍ଟର ସାଙ୍ଗେ ମୁଁ ମନେକର କଥା ହେଲି, ମୋତେ କାଣା ଲାଜ ଲାଗ୍ବା? ମୁଇଁ ଯେନ୍ ଭାଷା ନାଇଁ, ଯେନ୍ ଭାଷାରେ ଆପଣ ଷ୍ଟ୍ରଙ୍ଗ ଅଛନ୍, ଯେନ୍ ଭାଷା ଆପଣ ଷ୍ଟ୍ରଙ୍ଗଲି କହିପାରିବେ, ସେ ଭାଷା ବ୍ୟବହାର କର, ଯେ ଆପଣଙ୍କର କଥାକେ ଅନ୍ୟମାନେ ଶୁଣବେ। ଆପଣ ଥତମେଇ ଥୁତମେଇ ହେଇକରି କହୁଥିଲେ କିଏ ନାଇଁ ଶୁଣ, ବୁଝିପାରିଲେ? ଏଇଟା ହେଲା ଏକ ନମ୍ବର ଜିନିଷ ଜାଣିଥା। ଦୁଇ ନମ୍ବର ଜିନିଷ, ଏ ଭାଇ ଆପଣଙ୍କୁ କହିଲେ 3 ଦିନର ଏକ୍ସପିରିଏନ୍ସ କହ। କେତେ ଦିନ?
3 ଦିନ।
ଆମେ ଆମର କ୍ଲବକେ ଧନ୍ୟବାଦ ଦେମା, ନେହେରୁ ଯୁବ କେନ୍ଦ୍ରକେ ଧନ୍ୟବାଦ ଦେମା, ଆର୍ କାହାକେ ଧନ୍ୟବାଦ? ଆରେ ଭାଇ ନାଇଁ, ଟପିକ କାଣା? ଟପିକ ହେଲା 3 ଦିନ ଭିତରେ ଆପଣ କାଣା ଶିଖିଲେ? ଏକ ନମ୍ବରରେ ଆଜ୍ଞା ମୁଇଁ ସ୍ୱଚ୍ଛ ଭାରତ ଶିଖିଲି, ଦୁଇ ନମ୍ବରରେ ପରିବେଶ ଶିଖିଲି, ତିନି ନମ୍ବରରେ ଆଜ୍ଞା ମୁଇଁ କଥା କହିବାଟା ଶିଖିଲି। କି ଜାଣା ବି ମୋର କଥାଟା ବୁଝୁଛନ୍ କି ନାଇଁ?
ହୁଁ।
ଆର୍ ଗୁଡ଼ାଏ ଜିନିଷ ଯଦି ମୁଁ ସେଠି ଯୁଡ଼ି ଯୁଡ଼ା କରି କହିଲେ ଆପଣ କାଣା କହୁଛନ୍ ଯେ କିଏ ବୁଝି? ମୁଇଁ କହିଲେ ଆପଣ ଆମର ଲୋକମାନଙ୍କୁ ଦେଖିବେ, ବ୍ଲକରେ ବି ମୁଇଁ ଦେଖ୍ସି, ବିଡ଼ିଓ ଆଜ୍ଞାଙ୍କର ନେଇକି ଯାଇଥିବେ, ଇନ୍ଦିରା ଆବାସର ବିଲ୍ ନେଇ ପାଇବା, ବୁଝିପାରିଲେ କି ନାଇଁ? ବିଡ଼ିଓ ଯଦି ପଚରେଇ ଦେଲେ ସେ ଲୋକକେ, କାହିଁ ଆଇଲ ହୋ ଯଦି ବୋଲିଦେଲେ, ସେ ନାଇଁ ଆଜ୍ଞା ଆଇଥିଲି ଯେ ସେ ପରଦିନ ବି ଆଇଥିଲି ଆଜ୍ଞା, ଆପଣଙ୍କୁ ଭେଟି ନାଇଁ ପାରିଲି, ବାଟେ ଦେଖିଲି ଆପଣ ଗାଡ଼ିରେ ଯାଉଥିଲେ, କାଣା ଅଟକାମି ବୋଇଲି, ହେଥିର୍ ଲାଗି ମୁଇଁ ପଳେଇ ଆଇଲି। ବିଡ଼ିଓର କାଁ ଯାଉଛି ତମର କଥା ଏତେ ଶୁଣିଯିବା? ମୋର ଆଜ୍ଞା ଇନ୍ଦିରା ଆବାସର ବିଲ୍ କାହିଁକି ନାଇଁ ହେବା? ଚାରି ଥର ଦବଡ଼ିଲି ନ, ଆର୍ କେତେ ଥର ଦବଡ଼ିବି ବୋଇଲେ ବିଡ଼ିଓ ଜାନବା। ଏତେ ଗୁନ୍ଦଲା ହିଁ ଗୁନ୍ଦଲା ହେଇକି ତାହା ଗପ କହିକିରି ଆଜ୍ଞା ଲାଲ କୁର୍ତ୍ତା ଯେନ୍ ପିନ୍ଧିଥିଲେ ସେଦିନ ବାଟେ ଦେଖିଲି,
3 ଦିନ ହଇରାଣ ହେବାର ତାକେ ପହିଲା ପସନ୍ଦ କଲା।
କିଛି ନାହିଁ, ଆପଣଙ୍କଟା ନାଇଁ ଶୁଣେ। ତା କାରଣ ଏତେ ଟାଇମ୍ ଅଛି ହୋ ବାବୁ, ତମେ କାହିଁ ଏତେ ତାକେ କହିଯିବ? ତମେ 3 ଦିନ କାଣା ମାସେ ହଇରାଣ ହଉନ, ମୋର କାହିଁ ଯାଉଛି? କାହାର ଚିନ୍ତାଧାରା ନାହିଁ ହେଟା। ହେଥିର୍ଲାଗି ମୁଁ କହୁଥିଲି କମ୍ୟୁନିକେସନର ବେସିକ୍ ଜିନିଷ ମାନେ ଆପଣ ନାଇଁ ଜାଣବାର। କଲେକ୍ଟର ଠାନେ ଟାଇମ୍ ଅଛି ତମେ ଏତେ ଗପ ଶୁଣବା? ବିଡ଼ିଓ ଟାଇମ୍ ଅଛି? ହଗି ପକଉଛେ ବିଡ଼ିଓ ଇନ୍ଦିରା ଆବାସର ନାଇଁ ବନାବାର ଲୋକ ଯେ। ଭତ୍ତା ଦେଖବା, ରୋଡ଼ ଦେଖବା, ରାସ୍ତା ଦେଖବା, ପାଇଖାନା ଦେଖବା।
ସେଥିର୍ଲାଗି ତ ତାକେ ଆପଏଣ୍ଟମେଣ୍ଟ କରୁଛନ୍ ଆଜ୍ଞା।
ନାଇଁ, ସେ ମନୁଷ୍ୟ କି କାଣା କି ଆର୍ କାହିଁ ଆମେ ତ ପଟ କିନି କହେମା, ମୋର ଇନ୍ଦିରା ଆବାସର ବିଲ୍ କାଁ ହେଲା ନାଇଁ ହେବାର ଆଜ୍ଞା, ଚାରିଥର ଆଇଲି ନା, କେତକେ ହେବା?
ମନୁଷ୍ୟ।
ତେଣୁ କମ୍ୟୁନିକେସନର ଗୋଟେ ମଜା ଜିନିଷଟେ ଦେଖ, ଆପଣମାନେ ଜାଣିପାରିବେ। କାଗଜଟି ଅଛି ନାଇଁ? ନାଇଁ, ଏ ଖାତା ଥିଲା ଲେଖା ବଡ଼ ବଡ଼। ମାନେ ଇଂଲିଶ।
କିଛି ଗୋଟେ ଲେଖିছে, ଜାଣା ବି ଏ ବାବୁକେ ଦଉଛି, ଏ ବାବୁ ପଢ଼ବେ। ନିୟମଟା ଶୁଣିବେ ହେଲା। ଏ ବାବୁ ପଢ଼ବେ, ପଢ଼ବେ ଆର୍ ବଡ଼ ପାଟିରେ ନାଇଁ କହିବେ, ଏ ବାବୁ କାନେ କହିବେ ହେଲା। ତମେ ଜାଣା ଶୁଣିଲ ତାହାକୁ କାନେ କହିବ, ତମେ ଜାଣା ଶୁଣିଲ ତାହାକୁ କାନେ କହିବ। ଆମେ ଏତେ ଲମ୍ବା କଲେ ବେଶୀ ଟାଇମ୍ ହେବା, ଇନେ ସାରମା କେନ୍ତା ହେଲା, ବୁଝିପାରିଲେ? ତାହାକେ କିନ୍ତୁ ଦେଖାବ କେନା ସିଆଡ଼େ ଦେଲେ ଦିଅ ଦିଅ। ଆପଣ ନିଜେ ପଢ଼ବେ, କାହାକେ ଦେଖାବେନି। ଆର୍ ଜାଣା ପଢ଼ ବୁଝିଲେ, ଇମାନ ଜାଣା ଲେଖା ହେଇଛି।
ତାକୁ ସାଇଲେନ୍ସରେ କହିବେ।
ହଁ, ତାଙ୍କର କାନେ ସାଇଲେଣ୍ଟ ନାହିଁ, କାନେ।
ସେ କିନ୍ତୁ ବୁଝିପାରୁଥିବେ।
କାନେ କହିବେ।
ଇଏ ଜାଣୁଥିଲେ ଏମିତିଆ ହେଲା ବୋଲି ମାଛ ବଡ଼।
ଏ
କଟକର ମାଛ ବଡ଼ ବଡ଼, ଖାଇଲେ ହୁଏ ପେଟ ଗଡ଼ବଡ଼। କଟକର ମାଛ ବଡ଼ ବଡ଼, ଖାଇଲେ ହୁଏ ପେଟ ଗଡ଼ବଡ଼।
ବସ। ଠିକ ଅଛି, ଠିକ ଅଛି। ଟିକେ ଦେଖ, ମୁଇଁ ଆକ୍ଚୁଆଲି କାଣା ଲେଖିକି ଆଜ୍ଞା ପଢ଼।
ଲିକେଜ ହେଇଯିବା ଦେଖିକିରି।
କଟକର ମାଛ ବଡ଼ ବଡ଼, ଖାଇଲେ ପେଟ ହୁଏ ଗଡ଼ବଡ଼।
କାଣା ଆଉ ଥରେ କହ।
କଟକର ମାଛ ବଡ଼ ବଡ଼, ଖାଇଲେ ପେଟ ହୁଏ ଗଡ଼ବଡ଼।
ଟିକେ ଏ ବାବୁ ରହ। ମୁଇଁ ଇଟା କହିବାର୍ ଲାଗି ଚେଷ୍ଟା କରୁଥିଲି ଯେ ଆମେ ଯେନ୍ମାନେ ବାହାଦୁରୀ ମାରୁଛୁ, ଆମେ ବଢ଼ିଆ କହି ଜାଣସୁଁ ବାଗିର୍ ନିଜକେ ଲାଗେ, ସେମାନେ ଏନ୍ତା ଆର୍ ଏନ୍ତା କରି ଶୁଣସୁଁ। ଆଉ ଗୋଟେ ପରୀକ୍ଷା କରିବା। ଆପଣମାନେ ଭାବବେ, ଏ ଝାଙ୍କର ଆଜ୍ଞା ଆସିକରି ନ ଖାଲି ବାହାଦୁରୀ ମାରୁଛନ୍, ଆମକୁ କାନେ କାଁ ଖାଲି କହିବୁ, ଆମେ କାଣା କଲେକ୍ଟର କାନେ କହିମୁ, ବିଡ଼ିଓର କାନେ କହିମୁ, ଆମେ ତ ଠିଆ ହେଇକିରି କହିମୁ। ଏନ୍ତା ବି ଲାଗୁଥିବା ନା, ହଁ କି ନାଇଁ? ପାଞ୍ଚ ଛଅ ଜଣ ବାହାର, ଛଅ ଜଣ, ଛଅ ଜଣ ଠିଆ ହୁଅ। ଯେନ୍ମାନେ ପୁରା ନିଜକେ ଭାବୁଛନ୍ ମୁଇଁ ବହୁତ କହି ଜାଣସି ଭାଇ ଲାଗୁଛେ, ସେମାନେ ଠିଆ ହୁଅନ୍ତୁ। ମୁଇଁ ବି ଟିକେ ଦେଖ କେତେ କହି ଯାଇଛି, ଏ ପାଞ୍ଚଟା ଖାଲି ହେଲା। ଛଅ ଜଣ ଠିଆ ହୁଅ। କିମ୍ବା ଛଅ ଜଣ ଆର୍ ଦମ ନାଇଁ ନ। ପହଙ୍କା ମାନେ ତ ଡରିଦେଲ ବେ। ହଁ, ଡର ନାହିଁ ଆଜ୍ଞା, ତଥାପି ବହୁତ କଷ୍ଟ ନାଇଁ ନାଇଁ। ଚାରି ଲୋକ ହେଇଛନ୍ତି, ଆଉ ଦୁଇ ଲୋକ ନା ପାଞ୍ଚ, ଆଉ ଜଣେ। ହଉ, କିଏ? ହଁ, ହେଲା, ମୁଇଁ ଗୋଟେ କେତେବେଳେ ଆସ। ଆଚ୍ଛା, ସବୁଥିରୁ ବଢ଼ିଆ କିଏ? ସବୁଥିରୁ ବଢ଼ିଆ ଆପଣଙ୍କର କିଏ ଶୁଣିପାରେ? ଆପଣ ଯାଅ। ବାକି ଜଣେ ଇ ଗେଟ୍ର ପଛଆଡ଼େ, ଆଉ ଜଣେ ସେ ବାବୁ ହେଲା, ଆଉ ଜଣେ ତଳକୁ, ଆଉ ଜଣେ ତାପରେ, ମାନେ ଛାଡ଼ି ଛାଡ଼ି ଟିକେ ରହିବେ। ଆର୍ କାନେ ନାଇଁ ରଡ଼ିକିରି ଆପଣ ଖାଲି ସ୍ୱର ରଖିବେ। ମୁଇଁ ଜାଣା କହିମି, ଆପଣ ଜାଣା ଶୁଣିବେ। ଏଇ ବାଟେ ବାଟେ ଜଣେ ଠିଆ ହେଇଛି, ତାହାକେ ଯାଇକରି କହିବେ ହେଲା। ବଲାଙ୍ଗୀରରୁ, ଏଇଟା ଭଲସେ ଶୁଣନ୍ତୁ, ଗୋଟିଏ ମୋଟର ସାଇକେଲରେ ଦୁଇ ଜଣ ବ୍ୟକ୍ତି ସୋନପୁରକୁ ଆସୁଥିଲେ।
ଖମଶ୍ରୀପାଲି ଛକଠାରେ ତାଙ୍କର ଦୁର୍ଘଟଣା ହେଲା ବା ଆକ୍ସିଡେଣ୍ଟ ହେଲା। ଜଣେ ବ୍ୟକ୍ତି ଆହତ ହେଲେ, ଆଉ ଜଣେ ବ୍ୟକ୍ତି ଗୁରୁତର ହେବାରୁ ତାଙ୍କୁ ସୋନପୁର ଡାକ୍ତରଖାନାକୁ ପଠାଗଲା। କ୍ଲିୟର? ବୁଝିଲେ? ମୁଁ ଯାହା କହିଲି ଯେ
ବଲାଙ୍ଗୀର ପଟୁ ଦୁଇ ଜଣ ମୋଟର ସାଇକେଲରେ ଆସୁଥିଲେ, ବୈରାସରରେ ସେମାନେ ଆକ୍ସିଡେଣ୍ଟ ହେଇଗଲେ। ସେଥିରୁ ଜଣେ ସିରିୟସ୍ ଗୁରୁତର ହେଲା, ତାହାକେ ସୋନପୁର ମେଡ଼ିକାଲରେ ଭର୍ତ୍ତି କରାଗଲା।
ଠିକ ଅଛି, ଧନ୍ୟବାଦ। ଭେରି ଗୁଡ୍। ଆପଣ କେତେ ଛାଡ଼ିଦେଇଛନ୍ତି। ମୁଇଁ ଆପଣଙ୍କୁ ଏଇଟା କହିଥିଲି? ନାଇଁ, କହିଥିଲି କି ଅଲଗାଟା କହିଥିଲି?
ଆଜ୍ଞା, ଏଇଟା କହିଥିଲି ଯେ ଛକର ନା
ନାଇଁ, ଏଇଟା ନାଇଁ, ମୁଁ ଏଇଟା କହିଥିଲି କି ଅଲଗାଟା କହିଥିଲି?
ଏଇଟା।
ଏଇଟା କହିଥିଲି। ବସ। ମୁଁ କାଣା କହିଥିଲି ଆପଣମାନେ ସବୁ ଶୁଣିଛ? ଜଣେ କିଏ କହିପାରିବେ?
ବଲାଙ୍ଗୀରରୁ ସୋନପୁରକୁ ମୋଟର ସାଇକେଲରେ ଦୁଇ ଜଣ ଯାତ୍ରୀ ଯାଉଥିଲେ। ବାଟରେ ଖମ୍ବେଶ୍ୱରୀ ପାଲିନେ ତାଙ୍କର ଦୁର୍ଘଟଣା ଘଟିଲା। ସେଥିମଧ୍ୟରୁ ଜଣେ ଆହତ ହେଲେ, ଆଉ ଜଣେ ଗୁରୁତର ହେଲେ। ସେ ଜଣଙ୍କୁ ଆମେ ସୋନପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଗୁରୁତରକୁ ସୋନପୁର ହସ୍ପିଟାଲରେ ଭର୍ତ୍ତି। ବୁଝିପାରିଲେ? ମୁଇଁ ବୋଲିଥିଲି, ଆଉ ଥରେ କହିବି, ବଲାଙ୍ଗୀରରୁ ଏ ଭାଷାଟାକେ ଆପଣ ଦେଖନ୍ତୁ, ଆମର କେନ୍ତା ବଦଳି ଯାଉଛି। ବୈରାସରର ଶବ୍ଦ ହିଁ ନେଇଥାଏ ହେଲା। ଜଣେ ସୁସ୍ଥ ଥିଲେ ଆପଣ ବୋଲୁଛନ୍, ସୁସ୍ଥର ଶବ୍ଦ ନେଇଥାଏ। ମୁଇଁ ଯାହା କହିଲି ସେ ସୁସ୍ଥ ବୋଲି କେନ୍ତା ୱାର୍ଡ ୟୁଜ୍ କରୁଛି।
ସେତେବେଳେ ଠିକ୍।
ଦୁଇ ଜଣ ଯାକର ଆହତ ହେଇଛି। ଆପଣ କହିଲା ବେଳକେ ଜଣେ ଆହତ ବୋଲୁଛି। ମୁଁ ବୋଇଲି ଦୁଇ ଜଣ ଆହତ, ଜଣେ ଗୁରୁତର ହେବାରୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଆମେ ଏନ୍ତା ଶୁଣସୁଁ, ଏନ୍ତା କହେସୁଁ। ସେ ଭାଇ ସେତିକି ବେଳେ କହୁଥିଲେ, ଆଜ୍ଞା କିଏ କେନ୍ ମାଇଣ୍ଡରେ ଥିବା, ଆମର ମାଇଣ୍ଡସେଟଟା ଏନ୍ତା ହେଇଛି। ତେଣୁ ଟିକେ ଶୁଣ, କମ୍ୟୁନିକେସନଟା କେନ୍ତା ହେବା କଥା? କମ୍ୟୁନିକେସନଟା ହେବା କଥା କେନ୍ତା? କମ୍ୟୁନିକେସନ ଅଲୱେଜ ସ୍ମାର୍ଟ ହେବା। କେନ୍ତା ହେବା କଥା?
Always smart.
କଥାବାର୍ତ୍ତାଟା ସବୁବେଳେ ସ୍ମାର୍ଟ ହେବା। ସ୍ମାର୍ଟ ବୋଲେ କାଣା? ସ୍ମାର୍ଟ ବୋଲେ ପେଣ୍ଟ କୁର୍ତ୍ତା ଇନ୍ କରିକିରି ନାହିଁ,
କ୍ଲିୟର।
କ୍ଲିୟର ନାହିଁ, ଏନ୍ତା କରି ବାଲ କାଟିକିରି। ସ୍ମାର୍ଟ ଅର୍ଥ SMART। S for specific ହେବା। କଥା କେନ୍ତା ହେବା? ସ୍ପେସିଫିକ ଅର୍ଥ ନିର୍ଦ୍ଦିଷ୍ଟ। ମୁଇଁ କେନ୍ ବିଷୟରେ କହିମି ସେଟା ଏକଦମ ନିର୍ଦ୍ଦିଷ୍ଟ ହେଇଥିବା। ମୁଁ ଇନ୍ଦିରା ଆବାସ ବିଷୟରେ ଯଦି କହିବି ବୋଲେ ଇନ୍ଦିରା ଆବାସ ବିଷୟରେ ହିଁ କହିବି, ସେଠି ପାଇଖାନା ସେଠି ଫଟଫଟି ଆଡ଼େ ନାଇଁ ମିଶି। ବୁଝିପାରିଲେ କି? ମୁଇଁ ଯେନ୍ ବିଷୟ ଏସ୍ ଫର ସ୍ପେସିଫିକ ବା ନିର୍ଦ୍ଦିଷ୍ଟ ହେଲା, ଏସ୍ ଏମ୍, ଏମ୍ ମାନେ ମିଜରେବୁଲ ହେବା କଥା, ଅର୍ଥ ମୋର କଥାର ଓଜନ ଥିବା। ମୁଇଁ ଯାହା କହୁଛେ ସେଟା ଅନ୍ୟ ଜଣେ ଯିଏ ଶୁଣୁଛି ତାହାକେ ଯଦି ଓଜନଦାର ବାଗି ନାଇଁ ଲାଗେ, କଥାର ମୂଲ୍ୟ ଯଦି ନାଇଁ ନ ବାଗି ଲାଗଲା, ସେ ଇକାନେ ଶୁଣିକି ଇକାନେ ଗଲେ ଆପଣଙ୍କୁ ଆଉ ଓଜନ ନାଇଁ। ଆପଣ ନାଇଁ ଭାବନ୍ତୁ ଏକଦମ ଖେଲପିଆ ହେଇକିରି ନାଇଁ ନ।
ସେ କଥାଟା କାମରେ ନାଇଁ ଲାଗେ।
ଦେଖୁନ୍, ଆପଣମାନେ ସମାଜରେ ଦେଖିଥିବେ, ଆପଣମାନେ ସମାଜରେ ଦେଖୁଥିବେ, କିଛି ଲୋକ ଗଲେ ବ୍ଲକକେ ଯାଉନ୍, ତହସିଲକେ ଯାଉନ୍, କଲେକ୍ଟର ନିକେ ଯାଉନ୍, ଏସ୍ପି ନିକେ ଯାଉନ୍, ଯେନ୍ କିଛି ଲୋକ ଗଲେ ଏ ଅଫିସର ମାନେ ଚୌକିରେ ବସୁଛନ୍, ହଁ କି ନାଇଁ? ଆଉ କିଛି ଲୋକ ଗଲେ ଚୌକି ତ ଚୌକି, ତାର ପରମିଶନରେ ଆଲୋ ବି। ବୁଝିପାରିଲେ? ତେଣୁ ଆପଣମାନେ ନାଇଁ ଭାବୁନ୍ ଯେ ହେଟା ସେ ନାଇଁ ଜାନିକିରି କରସି। ଏକଦମ ଏକଦମ ଆମେ ଜାଣୁ କାହାର ଓଜନ କେତେ, କାହାକେ କେନ୍ ପ୍ରକାର ବ୍ୟବହାର ଆମେ ଦେବାର ଦରକାର। ଆମେ ବି କରୁଛୁ, ଆମେ କାଣା ସବୁ ସମାନ ବ୍ୟବହାର ଦେଖଉଛୁ? ଆଁ ମୁଇଁ ଯଦି ଗଲି ଆଜ୍ଞା କଥା ବାହାରିଲା, ଠିକ୍ ସେନ୍ତା। ତେଣୁ ଆପଣ ଯଦି ଓଜନଦାର ନାଇଁ ହେଲା, ଆପଣ କଥାର ଯଦି ମୂଲ୍ୟ ନାହିଁ, ଏମ୍ ଫର୍ ମିଜରେବଲ୍ ବୋଇଲେ ଆପଣଙ୍କର କଥା କିଏ? SMA, accurate ହେବାର କଥା, ସଠିକ।
Accurate.
Accurate କଥା ଯଦି ଏକୁରେଟସି ନାଇଁ ନ, ଗୁନ୍ଦଲେ ହିଁ ଗୁନ୍ଦଲା ଦଉଛେ ବୋଇଲେ ଆପଣଙ୍କ କଥା କିଏ? ଏକୁରେଟ୍ ହେବା, ସଠିକ ହେବା। SMAR, reasonable ହେବାର ଦରକାର। ମୁଇଁ ଯେନ୍ କଥା କହୁଛେଁ ତାର ପଛେ କିଛି କାରଣ ଥିବା ଦରକାର। ରିଜନ ଅର୍ଥ କାରଣ। ମୁଇଁ ଏନ୍ତା ବେକାରିଆ କଥା ନାଇଁ କହିବାର, ତାର ପଛେ କିଛି କାରଣ ଅଛି, ତେଣୁ ମୁଇଁ ଏ କଥାଟା ଆପଣଙ୍କୁ କହୁଛି। ବିନା କାରଣରେ କଥା କହିଲେ କେହି କିଏ ନାଇଁ। ରିଜନେବୁଲ ହେବାର। SMART, T ଅର୍ଥ ଟାଇମ୍ ବାଉଣ୍ଡ ହେବାର କଥା। ଆମେ ଯେନ୍ କଥାବାର୍ତ୍ତା ହେମା, ଟାଇମ୍ ବାଉଣ୍ଡ ହେବାର କଥା। ଇନ୍ଦିରା ଆବାସ 6 ମାସ ତଲେ ମୁଇଁ ବିଲ୍ ନାଇଁ ପାଇ, ଏବେ ବିଡ଼ିଓକେ କମ୍ପ୍ଲେନ୍ କରି ଯାଇଛି, ବିଡ଼ିଓ ବଦଲି କଲେ ବୋଲେ ସେ ଟାଇମ୍ରେ ଯାଇଥିଲି। ଏ ବିଡ଼ିଓକେ ମୁଁ କହିଛି, ଏ ବିଡ଼ିଓ କାଁ କର, କଥାଟା ବୁଝୁଛନ୍ତି? ଟାଇମ୍ ବାଉଣ୍ଡ ହେବାର କଥା। ମୋତେ ଯଦି ଜଣା ନାହିଁ ମୋରଟା ଲେଟ୍ ହେଉଛି, ମୁଁ ଠିକ୍ ସମୟରେ ଯାଇକି ଯଦି କମ୍ପ୍ଲେନ୍ ଅଭିଯୋଗ ନେଇ କରି, ମୋରଟା କିଏ ନାଇଁ ଶୁଣ। 3 ବରଷ ପରେ ଛାଡ଼ିକିରି ମୁଇଁ ଯିମି କଲେକ୍ଟରକେ, ଆଜ୍ଞା ସବୁଆଡ଼ୁ ଦୌଡ଼ି ଆଇନ ଆଜ୍ଞା, ମୋରଟା ନାଇଁ ପାର ବୋଲେ କଲେକ୍ଟର କିଛି ନାଇଁ କରେ, ହଁ ଦେଖମା କର୍ମା ବୋଲେ। ତେଣୁ ଟାଇମ୍ ବାଉଣ୍ଡ ହେବାର କଥା। ଇ ଯେନ୍ ସ୍ମାର୍ଟ ଯଦି ନାଇଁ ହେଲା ଆପଣଙ୍କର କଥା, ଆପଣ ଯେନ୍ କଥାବାର୍ତ୍ତା ଇଭେନ୍ ଯୋଡ଼େ ସାଙ୍ଗ ଭିତରେ ଆପଣ ଯେନ୍ ଆମେ ଖେଚଡ଼ ବାଚଡ଼ ଯେନ୍ ହଉ କି ଯେନ୍ ଝାଡ଼ା ଗଲା ବେଲେ ଯେନ୍ କଥାବାର୍ତ୍ତା, ବେକାରିଆ କଥା କି ଆପଣ ଶୁଣୁଛନ୍ କେଁ? କେହି କେହି ଶୁଣସି ନାଇଁ। ତେଣୁ ଆମେ ଯଦି ନାଇଁ ଶୁଣିପାର, ଆମର କଥା ଲୋକ କେନ୍ତା ଶୁଣିବେ? ବୁଝିପାରିଲେ କି? ତେଣୁ ଦୟାକରି ଆପଣମାନେ ଯେହେତୁ ୟଙ୍ଗ ଅଛନ୍, ଏକଦମ ଏକଦମ ସ୍ମାର୍ଟ ହେଇକରି କଥାବାର୍ତ୍ତା। ଆର୍ ପାଟି ତ ସ୍ପଷ୍ଟ ହେବା, ପାଟି ନା କଲେ କଲେ ଲାଜେ ଲାଜେ ହେଲେ କିଛି ଲାଭ। ଆପଣମାନେ କାଲିକି ଇଣ୍ଟରଭ୍ୟୁ ଦେଇକି ଯିବେ, ମୁଁ ହେଥିଲାଗି କହେ ଆପଣଙ୍କର ସେ ଭାଇ ସୁଜିତ କାହିଁ ସେ ବାବୁ ଇନେ
Ashish.
Ashish ଯେତେବେଳେ ପଚରାଲା ମୁଇଁ ଦେଖୁଥିଲି, ମୁଁ କହିଲି ଆପଣ କହୁଛନ୍ କହିନି ଜାଣିଲେ ଇଣ୍ଟରଭ୍ୟୁରେ ଆପଣ ଯେତେ ଯେତେ ବଢ଼ିଆ ମାର୍କ ରଖିଥିଲେ, ବୁଝିପାରିଲେ? ତେଣୁ ଏକଦମ ଏକଦମ ସ୍ମାର୍ଟ କରି କଥାବାର୍ତ୍ତା କରୁନ୍। ଆଉ କିଛି ପରୀକ୍ଷା କର୍ମା। ଏଇଟା କମ୍ୟୁନିକେସନଟା ସବୁବେଳେ ସ୍ମାର୍ଟ ହେବା ଦରକାର। ଆପଣମାନେ ସେ ଆକାର ଲାଇନରେ ଟିକେ କଥାବାର୍ତ୍ତା କରୁନ୍ ଏବଂ ମାର୍ଜିତ କଥାବାର୍ତ୍ତା କରୁନ୍, ବୁଝିପାରିଲେ? ହେଲେ ଆପଣଙ୍କର ଓଜନ ବଢ଼ବା ଆପଣଙ୍କର। ହଁ, ଆଉ ଗୋଟେ ଜିନିଷ କହେମି ବୋଲି ଭୁଲି ଯାଉଥିଲି। ଆପଣମାନେ ସବୁ କ୍ଲବ୍ କରିଛନ୍, କାଣା କରିଛନ୍? କ୍ଲବ୍। ପଇସା ନାହିଁ, କେବେ ନେହେରୁ ଯୁବ କେନ୍ଦ୍ର ଫୁଟବଲ ଖେଲାବାର ଲାଗି 2000 ଦେଇ ଦଉଛି, କେବେ ନିଜେ ଚାନ୍ଦା ଭେଦା କରିକିରି ନହେଲେ କରୁଛନ୍, ଗ୍ରାଣ୍ଟ କିଛି ନାହିଁ, ବୁଝିପାରିଲେ? ଏବେ ଆପଣମାନେ ଖାଲି ଜାଣିଥାଉନ୍, ଆରମ୍ଭ ନାଇଁ ହେବାର ତାହେଲେ ଆରମ୍ଭ ହେବା ସୋନପୁର ଜିଲ୍ଲା କ୍ଲବ୍ ଯେନ୍ ହେଲା, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ଚାଲିଲା, ଅର୍ଥ କଠିନ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟକ୍ରମ ଚାଲିଲା, ବୁଝିପାରିଲେ? କଠିନ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟକ୍ରମଟା ଗୋଟେ ଆଇନ, ଏଇଟା କୌଣସି ପଞ୍ଚାୟତ ନାଇଁ ନାଇଁ ବୋଲି ମାନବାକେ ବାଧ୍ୟ, ବୁଝିପାରିଲେ? ତ ଯେନ୍ମାନେ କ୍ଲବ୍ କରିଛନ୍ତି, ନିୟମ ଅଛି ଯେ ଘରେ ଆପଣଙ୍କର ଯେନ୍ ବାୟୋଡିଗ୍ରେଡେବୁଲ, ଅର୍ଥ ଆପଣଙ୍କର ମାଟିରେ ଯେନ୍ଟା ମିଶିଯିବା, କିଛି ଜଗଡ଼ା ମାଟିରେ ମିଶି ଯାଉଛି, ଆଉ କିଛି ଜଗଡ଼ା ବାହାରୁଛି, ୱେଷ୍ଟ ବାହାରୁଛି ଆମର ଘରେ, ଯେନ୍ଟା ବର୍ଷ ବର୍ଷ ହଜାର ହଜାର ବର୍ଷ ତକ ବି ମାଟିରେ ନାଇଁ। ଯେନ୍ତା ଉଦାହରଣ ହେଲା, ମୁଇଁ ଶୁଣୁଥିଲି ଆପଣଙ୍କର କଥା, ଏ ଆଚରଣ ଆର୍ ଉଚ୍ଚାରଣରେ ଯଦି ଠିକ୍ ନାଇଁ ରହିଲେ ବି ଲୋକ ନାଇଁ ମାନ। ଏ ନେହେରୁ ଯୁବ କେନ୍ଦ୍ର ବାଲେ ଡାକୁଛନ୍, ବର୍ଜ୍ୟବସ୍ତୁ ପରିଚାଳନା କ୍ଲାସ୍ କରୁଛନ୍, ଆପଣମାନଙ୍କୁ ଟ୍ରେନିଂ ଦଉଛନ୍, ଆର୍ ଆପଣଙ୍କୁ ପାଣି କାହିଁକି ଦଉଛନ୍?
ପ୍ଲାଷ୍ଟିକ।
ମାନବେ? ମାନବେ କେଁ? ମୁଇଁ ବୋତଲଟେ ଧରିକିରି ଆପଣଙ୍କର ଗାଁକେ ଯାଇଥିଲି ଆର୍ ଲୋକଙ୍କୁ ବୋତଲର ପାଣି ନାଇଁ ପିଅ ହଉ, ମାନବେ?
ନାଇଁ।
ହଁ, ପହିଲା ନିଜକେ ବଦଲାବାର ଅଛି। ଯଦି ଆମେ କଠିନ ବର୍ଜ୍ୟବସ୍ତୁ ବିଷୟରେ ଆଲୋଚନା କରୁଛୁ, ଏଇ ବୋତଲ ସବୁ ଇନୁ ପହିଲା ହଟାବାର ଅଛି। କିଏ ଗୋଟେ ଜଣେ କହୁଥିଲା ୱାନ୍ସ ୟୁଜ୍, ଥରେ ବ୍ୟବହାର ଯେନ୍ଟା ହଉଛି। ଆପଣମାନେ ଯେତେବେଳେ ଏକ୍ସପିରିଏନ୍ସ ସେୟାରିଂ କରୁଥିଲେ, କିଏ ଯୋଉ ବନ୍ଧୁ ଜଣେ କହୁଥିଲେ, ହଁ, ଥରେ ଯେନ୍ଟା ବ୍ୟବହାର ହଉଛି ତାହାକେ ଆମେ ୟୁଜ୍ ନାଇଁ କରବାର କଥା। ଆମେ ତ ୟୁଜ୍ କରୁଛୁ, ଆର୍ ଫେର୍ ଲୋକକୁ ଯାଇକିରି ବୁଝାମା। ଆମର ଯେନ୍ ପାଇଖାନାଟା କାଣା ହେଲା, ପାଇଖାନା ଲୋକ କାଁ ହେଲା ଝାଡ଼ା ନାଇଁ ଗଲେ? ଦୁଇ ତିନିଟା କାରଣ ଅଛି, ବୁଝିପାରିଲେ କି ନାଇଁ? ଯେନ୍ମାନେ ସେଠି ନିଯୁକ୍ତି ହେଲେ ସେମାନେ ପହିଲା ଭଟାକେ ଝାଡ଼ା ଗଲେ, ଆର୍ ଲୋକ ମନା କଲେ ତମେ ଝାଡ଼ା ନେଇଯାଅ, ଯିବେ ଲୋକ। ଯେନ୍ ଠିକାଦାର ବନାଲା ଏନ୍ତା କରି ବନେଇଦେଲା ଯେ ସେ ଭିତରକେ ଲୋକ ଢୁକି ନାଇଁ ଯିବେ।
ବାଡ଼ି।
ଏନ୍ତା ଜାଗାରେ ବନାଲା ଯେ ତାର ଘରୁ 1 କିଲୋମିଟର ଦୂରିଆରେ ପାଇଖାନା ଯିବା।
ଟିକେ ପାଗ ପଡ଼ବା।
ସେନକେ ରାସ୍ତା ହେଲା
ମୋର କଥା ବୁଝୁଛନ୍?
ଆଜ୍ଞା।
ତେଣୁ ବହୁତ ଗୁଡ଼ିଏ କାରଣ ଅଛି।
ସେନକେ ରାସ୍ତା ହେଲା।
ଏନ୍ତା ନୁହେଁ ଯେ ଲୋକ ଆମେ ମାନଲେ, ବହୁତ ଲୋକ ମାନଲେ।
ତାପରେ ୱାଟର ସପ୍ଲାଏର ସୁବିଧା ନାହିଁ,
ଏଟା ବାହାନା ନା ନାଇଁ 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 ନାଇଁ, ମୁଁ କାରଣ ହେଇଥିଲେ ମୁଁ କହିଥିଲି।
ସେଟା ଗୋଟେ କାରଣ
ଆପଣଙ୍କର ଡାଉଟ୍ କ୍ଲିୟର କରିଦେଉଛି। ଏଇ ଯେ ପାଣି ଲାଗି ଆଜ୍ଞା ପାଣି ନାଇଁ ହେଲା, ପାଣି ନାଇଁ ହେଲା ଯେ ଆପଣଙ୍କୁ ମୁଇଁ ହିସାବ ଦଉଛି। ଆପଣଙ୍କର ଘରେ ପ୍ରତିଦିନ ଏଭ୍ରିଡେ ସମସ୍ତଙ୍କର, ଆମ ଘରେ, ଆପଣଙ୍କର ବୋଲିକିନି ସମସ୍ତଙ୍କର ପ୍ରତିଦିନ କେତେ ଖଣ୍ଡେ ଆମେ ପାଣି ବ୍ୟବହାର କରୁଥିବା? ରନ୍ଧା ପିଇବାରଟା, ଖୁରିକିନା ମାଜିବାରଟା, ଆପଣଙ୍କର କପଡ଼ା କାଞ୍ଚିବାରଟା, କେତେ ଖଣ୍ଡେ ବ୍ୟବହାର କରୁଥିବା? କେତେ
ମିନିମମ୍ 200 ଲିଟର।
ଲିଟରରେ ନାଇଁ କଣ, ଆମେ ସମ୍ବଲପୁରିଆ ଲୋକ ଜୁଡ଼ାରେ କହନ୍ତୁ ମତେ।
4 5 4 5।
ହଁ, 4 5 ଗଞ୍ଜ, ହଁ, 4-5 ଗରିଆ।
ଗରିଆ, 4-5 ଗରିଆ।
ମୋର ୱାଇଫ କି ମୋର ମା ଯଦି 4-5 ଗରିଆ ପାଣି ଦୁହାରି ପାରୁଛି, ଆର୍ ଗରିଆ କି ଦୁଇ ଗରିଆ ନାଇଁ ଦୁହାରି ପାରେ ଯେ ପାଣି କଲ ଲାଗିଲେ ଯାଇକିରି ମୁଇଁ ଝାଡ଼ା ଯିବି। ହେଟା ଗୋଟେ କଥା କାଇଁ? ହେଲେ ଯୁକ୍ତିଯୁକ୍ତ ହେବା ଦରକାର, ବୁଝିପାରିଲେ କି?
ହୁଁ।
ପ୍ରତିଦିନ ମୋର ମାଝି 6 ଜୁରା ପାଣି ଦୁହାରୁଛି, ଆର୍ ଜୁଡ଼େ ଦୁହାରି ଆଣିଲେ ଘରେ ଯାକର ଝାଡ଼ା ଯିବି ମୁଇଁ, ସେଦିନ ନଳକୁଆର କଥା ପାଣି। ଏଟା ଯୁକ୍ତିଯୁକ୍ତ। କିନ୍ତୁ ଏଇ ଯେନ୍ ମୁଇଁ ଯେନ୍ କେତେଟା କାରଣ କହିଲି, ଗୋଟେ ଜଣଙ୍କର ଜାଗା ନେନ ବୋଲି ତାହାଟା 2 କିଲୋମିଟର ଦୂରରେ ବନେଇଦବ କାଏଁ? ଯିବା କାଏଁ ଝାଡ଼ା? ଆଁ, ମତେ ଆପଣଙ୍କର ବିନକାରୁ କିଏ ଆଇଛନ୍ କାଁ?
ହଁ।
କିଏ? ହଁ, ବାଙ୍କିଖିଟି ସରପଞ୍ଚ କଲେକ୍ଟରଙ୍କ ଠାନେ ଗୋଟେ ମିଟିଂ ହଉଥାଏ ଏଇ ଡିଆରଡିଏ କନଫରେନ୍ସ ହଲରେ। କଲେକ୍ଟର ପଲାଲେ ପିଡ଼ି ଥାନ୍, ସେ ଗୋଟେ ପ୍ରଶ୍ନ ଉଠାଲେ, ଆଜ୍ଞା ଆପଣ ଇନ୍ସୁରାନ୍ସ କରୁନ୍ ତ, ଏଇ ଯେନ୍ ସବୁ ଲୋକଙ୍କଟା ଇନ୍ସୁରାନ୍ସ କରୁନ୍, ଆପଣ ଯେନ୍ ପାଇଖାନା ବନେଇଛନ୍ ଏଇ ସବୁଟା ମାଡ଼ି ବଏବା, ଲାତେ ଦେଲେ ଭାଙ୍ଗିଯିବା, ଫାଇଟଟେ ପିଟି ଦେଲେ ଭାଙ୍ଗିଯିବା ବୋଇଲେ। ସେତ୍କି ବେଳକେ ମୋର ଆଉ ଜଣେ ସାଙ୍ଗ କ୍ଲାସ୍ କରୁଥାନ୍, ତାକେ ଚୁପ୍ ପଡ଼େଇଦେଲି। ସେ ମୋର ସାଙ୍ଗ। ମୁଁ ଦେଖିଲି ଆରେ ଆରେ ବାକି ମାନସ, ବାଙ୍କିଖିଟି ସରପଞ୍ଚ, ହଁ ମାନସ ବୋଇଲେ ମୁଁ ଦେଖିଲି ମିଟିଂଟା ତ ଭାଙ୍ଗିଦେବେ। ମୁଁ ଉଠିଲି, ମାନସ ବାବୁ ବୋଇଲି, ମୋତେ ଚିହ୍ନି ମୋର ସାଙ୍ଗ, ମାନସ ବାବୁ ବୋଇଲି, ଆପଣ ଝାଡ଼ା ଯିବେ କି ପାଇଖାନା ଭିତରେ କୁସ୍ତି କରିଯିବେ, କେନ୍ଟା କରିବେ? କାହିଁକି ଲାତେ ମାରିଯିବ ଭାଙ୍ଗିଯିବା, ତମେ ତ ପାଣି ବାଲ୍ଟିରେ ଧରିକିରି କଲେ କଲେ ଯିବ ଝାଡ଼ା କହିବ। ଆଁ କାଣା କୁସ୍ତି କରି ଯିବାର ଅଛି, ଲାତେ ମାରିଦେବ ବୋଇଲେ ତ ତୁମ ପଡ଼ିକିରି ବହିଲେ, ବୁଝିପାରିଲେ କି ନାହିଁ?
ହୁଁ।
କିନ୍ତୁ ଏତେ ଦୁର୍ବଳରେ ବନେଇଛନ୍ ଯେ ଆମ ଲୋକ ଯିବେ କେଁ? ଯିବେ? ଟିକେ ଭଲ କରି ବନେଇ ଦେଇଥିଲେ ଖୁସିରେ ଲୋକ ଯାତେ। ଆମେ ଲୋକ ବର୍ତ୍ତମାନ ଦୋଷ ଦଉଛନ୍ତି କାହାକି? ଡିପାର୍ଟମେଣ୍ଟ କି, ବୁଝିପାରିଲେ କି ନାହିଁ?
ଜାଗାରେ ଯେନ୍ ଦିନ ତାମାନେ ଲୋକଙ୍କର ଇଚ୍ଛା ଶକ୍ତିକେ ନାଇଁ ଅଣାଯିବା, ସେ ପର୍ଯ୍ୟନ୍ତ ଏଇ ଜିନିଷଟା ସକ୍ସେସ୍ ନାଇଁ ହେଇପାରେ।
ଭେରି ଇଚ୍ଛା ଶକ୍ତି କେନ୍ତା କରି ଆଇବା?
ନାଇଁ, ସେଟା ଆଜ୍ଞା ଆପଣ ନା କହିଲେ କା କୁସ୍ତି ସେ ନା କରେ, ପ୍ରାକୃତିକ ବିପର୍ଯ୍ୟୟରେ ଅନ୍ୟ କାରଣରୁ ସେ ଭାଙ୍ଗିପାରେ।
ହଁ, ରାଇଟ୍। ଆଜି ଆମେ ଆର୍ ଗୋଟେ ଫାର ଜିନିଷଟାରେ ଆମେ ବଡ଼େ ବଡ଼େ ବିଲ୍ଡିଂ, ଏଥର ତରଭାର ଗୋଟେ ମଜା ଜିନିଷ ହେଲା।
ତରଭାରେ ଗୋଟେ ଛୋଟିଆ ନାଲ ଯାଇଛି, ବୁଝିପାରିଲେ? ଛୋଟ ନାଲ। ଅଗଷ୍ଟ ମାସେ ସବ 4 ଦିନ ଖଣ୍ଡେ ବର୍ଷା ହେଲା ଲାଗିପାଟିକିରି। ସକାଳୁ ସଭେ ଫଟଫଟି ଧରିକିରି ବଢ଼ି ପାଣି ଫୁଲ ଯେତେବେଳେ ହେଲା ବଢ଼ି ଦେଖି ଗଲେ, ବୁଝିପାରିଲେ କି? ସମସ୍ତକେ ସମୟ ମୁଇଁ ବି ଯାଇଥିଲି, ବୁଝିପାରିଲେ?
ହୁଁ।
କେହି କେହି ଧାରଣା ନାଇଁ କରୁଥାଇ ଯେ ବଢ଼ି ବଢ଼ି ବି କେତେ ବଡ଼, ବୁଝିପାରିଲେ? ବଢ଼ି ଦେଖିକିରି ଫିରିଲା ବେଲକେ ଆର୍ ଘର ନାହିଁ, ବଢ଼ି ଦେଖିକିରି କିନିଲା ବେଲକେ ଆଣ୍ଠେ ପାଏ, ବୁଝିପାରିଲେ କି? ଏଣ୍ଟାୟାର ଟାଉନ ପୁରାପୁରି ଏଣ୍ଟାୟାର ଟାଉନ ବୁଡ଼ିଗଲା। ତରଭା ଯଦି କିଏ ଯାଇଛନ୍, ତରଭା ଥାନା ଭିତରେ ବାଉଁଶେ ପାଏ,
ହଁ,
ବ୍ଲକ ଭିତରେ 10-12 ଫୁଟ ପାଏ, ତହସିଲ ଭିତରେ 15 ଫୁଟ ପାଏ, ସବୁ ରୋଡ଼େ ଡଙ୍ଗା ଚାଲବା ବୋଲେ ବଡ଼ ବଡ଼ ଘର ବି ଭାଙ୍ଗିଗଲା।
ମୋଟର ସାଇକେଲ।
ପ୍ରାକୃତିକ ବିପର୍ଯ୍ୟୟ ହେଲେ ସବୁ ଭାଙ୍ଗବା। ଆପଣ ବଢ଼ିଆଟା ବନେଇଦେଲେ ଭାଙ୍ଗବା, ଖରାପଟା ବନେଇଦେଲେ ଭାଙ୍ଗବା। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ଭୂମିକମ୍ପ ହେବା, ଆମର ପାଇଖାନା ରହିବା କି ଘର ହେଲେ ରହିବା, ସବୁ ତ ଭାଙ୍ଗିଯିବା, ଚୁରମାର ହେଇଯିବା।
ଯେନ୍ ପାଇଖାନା ମାନଙ୍କୁ ଯେନ୍ ଆଜବେଷ୍ଟ ଫଡ଼େ ଫଡ଼େ ଦିଆ ହଉଛି ଆଜ୍ଞା, ବର୍ତ୍ତମାନ ତ ଜଙ୍ଗଲ ସରିଗଲାନ, ସେ ହନୁମାନ ଜାଗାରେ ସବୁ ଗାଁ ଭିତରେ ଯେତେବେଳେ ମାକଡ଼ ଡେଗି ଦେବା ବାଧ୍ୟ ସେଟା ଭାଙ୍ଗିବା।
ରାଇଟ୍। ଆକ୍ଚୁଆଲି ନିୟମଟା ଆପଣ କହିଦେଉଛି। ନିୟମ ହେଲା ଘଟଣାଟା କାଣା ଆପଣ ଆମକୁ ବୁଝିବାକୁ ପଡ଼ିବ। ଆମ ଲୋକମାନେ ବହୁତ ଜିନିଷ ନାଇଁ ବୁଝିପାରନ୍ତି। 12,000 ଟଙ୍କାଟା ପାଇଖାନାର ଦାମ ନୁହେଁ, କୌଣସି ଜାଗାରେ ଲେଖା ନାହିଁ 12,000 ଟଙ୍କିଆ ପାଇଖାନା। ସରକାର ଯେନ୍ ଚିଠି ଦେଇଛନ୍ ସେ ଚିଠିର କୌଣସି ଜାଗାରେ ନାଇଁନ 12,000 ଟଙ୍କିଆ ପାଇଖାନା।
ସହାୟତା।
ସେଥିରେ ଲେଖିଛନ୍ ସହାୟତା ବିଧି ପ୍ରୋତ୍ସାହନ ରାଶି। କାଣା ସହାୟତା ବୋଲେ ତ ସାହାଯ୍ୟ କରବାରଟା, ତମେ ନାଇଁ ନା ମୁଁ ତମକୁ ସାହାଯ୍ୟ କଲି। ପ୍ରୋତ୍ସାହନ ରାଶି ବୋଲେ କାଣା, ଆପଣ ବଢ଼ିଆ କାମଟେ କଲେ ଯେ ଏତେ 12,000 ପୁରସ୍କାର ନିଅ, 12,000 ଟଙ୍କା ପୁରସ୍କାର। ଆପଣ ବଢ଼ିଆ ପାଇଖାନାଟେ ବନାଲେ ସରକାର 12,000 ଟଙ୍କା ପୁରସ୍କାର ଦେବେ। ମୁଁ ଯେନ୍ତା କହୁଥିଲି ଟାଇମ୍ ବାଉଣ୍ଡ, ସରକାରର କାର୍ଯ୍ୟକ୍ରମ ବି ସବୁ ଟାଇମ୍ ବାଉଣ୍ଡ, ବୁଝିପାରିଲେ କି? 2020 ତକ ବନାବ ବୋଲେ ଇ ଜେଇ ମାନେ ମୁଁ ଦେଖିଛି, ମୁଁ ନିଜେ କାମ କରୁଥିଲି ଯେହେତୁ ମୁଇଁ ବି ବହୁତ ଗାଁ ଯାଇଛି। ସରପଞ୍ଚକେ କହିଲେ ନାଇଁ ଶୁଣିଲେ, ଗାଁ ଲୋକ କହିଲେ ନାଇଁ ଶୁଣିଲେ, ବନ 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 ଯେତେ କହିଲେ ବି ନାଇଁ ବନାଲେ, ବୁଝିପାରିଲେ? ଆଚ୍ଛା, ବିଚରେ ଚାକିରି ଟିକ ବଞ୍ଚାବେ କି ନାଇଁ ବଞ୍ଚାବେ କି ତମର ପାଇଖାନା ଲାଗି ତାଙ୍କର ଚାକିରି ଟିକେ ଯିବା? ମଝିରେ ଗୋଟେ ରାସ୍ତା ବାହାର କଲେ, ଯେହୁ ବାହାର କରବା, ଜୀବନ ଯେତେବେଳେ ଯିବା ରାସ୍ତା ତ ବାହାରବା, ବୁଝିପାରିଲେ କି? ତେଣୁ ସେମାନେ ଦେଖିଲେ ଲୋକ ବନାନ୍ତି ନାହିଁ, ଆମେ 12,000 ଟଙ୍କିଆ ପାଇଖାନା ଠିକାଦାରକେ ବନେଇ କରିଦେଲେ ତ ଟଲା, ବୁଝିପାରିଲେ କି? ଲୋକମାନଙ୍କୁ କାଗଜପତ୍ର ମାଗି ଆଣିଲେ, ସେ କାଗଜପତ୍ର ବି ଯେନ୍ କାଗଜଟା ଭଲସେ ପଢ଼ୁ, ଯେମିତି ଦସ୍ତଖତ ମାରିଛନ୍ ଜେଇମାନେ ବର୍ତ୍ତମାନ ତାଙ୍କର ମନେ ମନେ ବି ପାଇଖାନା ନେଇ ତିଆରି କଲେ। ସମସ୍ତଙ୍କନୁ ଗୋଟେ କାଗଜରେ ଦସ୍ତଖତ ଆଣିଲେ, ଗୋଟେ ଫର୍ମଟେ ଦଉଥିଲେ, ଫର୍ମ ଖ, ସେ ଫର୍ମରେ ଆପଣ ଦସ୍ତଖତ ଦେଇଛନ୍। ସେ ଫର୍ମରେ ଲେଖା ହେଇଛି ମୁଁ ସ୍ୱଇଚ୍ଛାରେ ତାଙ୍କୁ ପାଇଖାନା ତିଆରି କରିବା ପାଇଁ ଅନୁମତି ପ୍ରଦାନ କଲି। ଅର୍ଥ ଅନୁମତି ଆପଣ ଦେଇଛନ୍, ବୁଝିପାରିଲେ କି? ତେଣୁ ଠିକାଦାର ବିଚାରା ପଳେଇଛି। ଏଇଟା ତ ଆଇନଗତ କଥା କୁହେ। ଆପଣଙ୍କୁ ଗୋଟେ ଲେମେନ୍, ଆମ ଗଁଲିଆ ଭାଷା ଭାଇ, ଜାଗା ଯେତେ ଯେତେ ପାଇଖାନା ବନା ହେଇଛି ଜାଗା କାଟା କାର ଜାଗା, ଜାଗା କାଟା ହଉ ଯିଏ ବନେଇ ଯାର ଘରେ ବନା ହେଇଛି ତାରଟା ସେ ନେଇ ହଁ ବୋଲିଥିବାର କି ଜଣେ ଜବରଦସ୍ତି ମୁଇଁ ଇହାଦେ ଜବରଦସ୍ତି ଦେଇକିରି ଆପଣଙ୍କ ଘରେ ପାଇଖାନାଟେ ବନାମି, ଆପଣ ହଁ ବୋଲବେ? ତାର ଅର୍ଥ ଆପଣ ହଁ ବୋଲିଛନ୍, ଏକରେ ଲେଖିକିରି ଦେଇଛନ୍, ଦୁଇରେ ହଁ ବୋଲିଛନ୍। ଆର୍ ଯେତେବେଳେ ଦୁର୍ବଳିଆଟା ବନେଇଦେଲେ ଫେର କମ୍ପ୍ଲେନ୍ ବି କରୁଛ, ତମକୁ ଦୁର୍ବଳିଆ ହିଁ ବନେଇକିରି ଯେତେବେଳେ ବନାଲା କାହିଁ ଯାଇଥିଲ, କେନ୍ତା ଦେଖି ନାଇଁ ପାରିଲ, ଯାହା ମୋଟା ନାଇଁ ବନା ବୋଲିଥିଲେ ନାଇଁ ବନେଇଥିଲା। ତେଣୁ ପ୍ରୋବ୍ଲେମ୍ ତ ଅଛେ, ପ୍ରୋବ୍ଲେମ୍କେ ସର୍ଟ ଆଉଟ୍ କର। ହଁ, ଏବେ ମୁଖ୍ୟ ବିଷୟକେ ଯିମା। ଆପଣମାନେ କ୍ଲବ୍ କରିଛନ୍, ଏ ଯେନ୍ କଠିନ ବର୍ଜ୍ୟ ବସ୍ତୁ କରି ସବୁ ପଞ୍ଚାୟତରେ ଗୋଟେ ଗୋଟେ SHG group କିମ୍ବା କ୍ଲବ୍କେ ଦାୟିତ୍ୱ ଦେବେ ପଞ୍ଚାୟତ ବାଲେ। କିଏ ଦେବା? ପଞ୍ଚାୟତ ବାଲେ।
ପଇସା ଅଛେ, ଆପଣଙ୍କୁ ପୁରା ଠିକାରେ ଦେଇଦେବେ। ଆପଣ ପଞ୍ଚାୟତର ଯେତେ ଝଗଡ଼ା ଲୋକ ଲଗେଇକିରି କଲେକ୍ସନ୍ କରିକିରି ଗୋଟେ ଠାନେ ଗଦାବେ, ବୁଝିପାରିଲେ? ତାହାକେ ବଛାବେ, ଯେତେ ମାଟି ମିଶିଯିବାରଟାକେ ଅଲଗା, ପ୍ଲାଷ୍ଟିକଟାକେ ଅଲଗା, ବୁଝିପାରିଲେ? ଏ ପ୍ଲାଷ୍ଟିକ ବି ବିକ୍ରି ହେଉଛି, ବୁଝିପାରିଲେ କି ନାଇଁ? ପ୍ଲାଷ୍ଟିକ କି ଆପଣ ଯଦି କବାଡ଼ି ବାଲା ସାଙ୍ଗେ କି ଆର୍ କାର ସାଙ୍ଗେ ଆପଣ କରିଦେବେ ବୋଲେ ସେମାନେ କିଣି ନେବେ, ସେ ପଇସା ବି ଆପଣଙ୍କର କ୍ଲବ୍ କେ, ପଞ୍ଚାୟତ ବି ପଇସା ଦେବା ଆପଣ, ବୁଝିପାରିଲେ କି ନାଇଁ? ଆପଣ କିଛି ଲୋକଙ୍କୁ ବି ଏନଗେଜ୍ କରେଇ, ନିଜେ ତ ଏନଗେଜ୍ ହେବେ ହେବେ, କିଛି ଲୋକଙ୍କୁ ବି ଆପଣ ଏନଗେଜ୍ କରେଇ ପାରିବେ। ଏଇଟା ପ୍ରତ୍ୟେକ ପଞ୍ଚାୟତରେ ହେବା, ବହୁତ ଜଲ୍ଦି ହେବା। କାଲିକେ ଆମେ ମିଟିଂ ଡାକିଛୁ କଲେକ୍ଟର ଅଫିସ, କଲେକ୍ଟର ମ୍ୟାଡ଼ାମ ଆଇବେ, ସବୁ ସରପଞ୍ଚ ସବୁ ଇଓକେ ଡକା ହେଇଛି, ବିଷୟରେ ଆଲୋଚନା ହେବା, ବୁଝିପାରିଲେ କି ନାଇଁ? ତେଣୁ ଯଦି ଆପଣମାନଙ୍କର କ୍ଲବ ମାନେ ସିଲେକ୍ସନ୍ ହେବା, ସିଲେକ୍ସନ୍ର ଗୋଟେ କ୍ରାଇଟେରିଆ ରହିବା ନା କି ତମ କ୍ଲବଟେ କରିଛ ବୋଲି ତୁମକୁ ଦେଇଦେବେ। ଜାଣି ଜାଣା କ୍ରାଇଟେରିଆ ଭିତରେ ଯଦି ଆପଣମାନେ ଆଇବେ, ଏଇଟା ଗୋଟେ ଛୋଟ ଛୋଟ କ୍ଲବ ମାନଙ୍କର ଲାଗି ସୁବିଧା ଅଛି, ପଇସା ବହୁତ ହେବା। ତେଣୁ ଆପଣ ଏମାନେ ତାର ସଦ୍ବ୍ୟବହାର କରୁନ୍, ବୁଝିପାରିଲେ କି ନାଇଁ? ଆପଣଙ୍କର ଅଡ଼ିଟ୍ ରିପୋର୍ଟ ଫଡ଼ିଟ୍ ରିପୋର୍ଟ ଜାଣା ଜାଣା ମାଗବେ, ରେଡ଼ି କରିକି ଯଦି ଦେଇପାରିବେ, ଏଇଟା ଆପଣଙ୍କ ଲାଗି ଗୋଟେ ସୁଯୋଗ ଅଛି। ଧନ୍ୟବାଦ, ନମସ୍କାର।